କେବେ କୁହ ନାହିଁ, କେବେ କୁହ ନାହିଁ ମୋ ବାପା ମାଆଙ୍କୁ ରଖିଅଛି ମୋ ଘରେ। ସର୍ବଦା କହିବ ମୁଁ ରହିଅଛି ମୋ ବାପା ମାଆଙ୍କ ଘରେ। କେବେ କହିବନି ମୋ ବାପା ମାଆଙ୍କୁ ରଖିଅଛି ମୋ ପାଖରେ। ସର୍ବଦା କହିବ ମୁଁ ରହିଅଛି ମୋ ବାପା ମାଆଙ୍କ ପାଖରେ। କେବେ କହିବନି ମୋ ବାପା ମାଆଙ୍କୁ ବୃଦ୍ଧ ବୃଦ୍ଧା ବେଳେ ପୋଷୁଅଛି। ସର୍ବଦା କହିବ ବାପା ମାଆଙ୍କର ମୁଁ ଖାଇ ଖାଇ ବଞ୍ଚି ରହିଛି। ଜନ୍ମ ଦେଲେ, ବଡ଼ ବି କଲେ, ଦିନ ରାତି ଗୋଟେ କରି, ଅଭାବ ପୂରଣ କରିଥିଲେ ତୁମ ନିଜର ପେଟକୁ ମାରି। ନିଜ ଜୀବନଠୁ ବଡ଼ ଭାବିଥିଲେ ତୁମ ଜୀବନକୁ ଗଢ଼ି, ତୁମରି ପାଇଁ ରଖିଦେଇଛନ୍ତି ଜମିବାଡ଼ି କୋଠାବାଡ଼ି। ତୁମ ଜୀବନଟା ତାଙ୍କ ଅବଦାନ, କୋଠାବାଡ଼ି ଅଟେ ତାଙ୍କର। ଏବେ ବଡ଼ ହୋଇ କେମିତି କହୁଛ ସବୁଯାକ ଅଟେ ମୋହର। ସବୁ ସମ୍ପତ୍ତି ତାଙ୍କରି ଥିଲା, ଆଜି ଅଛି ତୁମ ପାଖରେ। କେଉଁ ମୁହେଁ ପୁଣି ଗର୍ବରେ କହୁଛ ବାପା ମାଆଙ୍କୁ ରଖିଛ ପାଖରେ? ବାପା ମାଆଙ୍କ ଯଦି ତୁମର ନଥାନ୍ତେ, ତୁମେ ଥାନ୍ତ କି ଏ ସଂସାରେ? କେବେ କହିବନି ମୋ ବାପା ମାଆଙ୍କୁ ରଖିଅଛି ମୋ ପାଖରେ, ରଖିଅଛି ମୋ ପାଖରେ। ଆଜିର ଦିନରେ ବା ବାପାଙ୍କ ପାଇଁ ଦିନଟିରେ ଆମର ଏଲ୍ପି ଫାଉଣ୍ଡେସନ୍ ଏବଂ ଜନତା ଜିନ୍ଦାବାଦ ଚ୍ୟାନେଲ୍ ତରଫରୁ ଏହି ସମସ୍ତଙ୍କୁ ଏ କବିତା ମାଧ୍ୟମରେ ଏକ ଛୋଟ ନିବେଦନ। ଆମେ ସତରେ ବାପାଙ୍କର ଦିନଟି ଏଇଥିପାଇଁ ଆମେ ଆଜି ମନେ ପକାଇବା ବାଧ୍ୟ ହେଉଛୁ, ସେମାନେ ଆମ ପାଇଁ ଯେତେ କାର୍ଯ୍ୟ କରିଯାଇଛନ୍ତି, ତାଙ୍କର ତ୍ୟାଗ, ତାଙ୍କର ଧୈର୍ଯ୍ୟ, ଯେତେ କାମ କଲେ ବି, କେଉଁ ଜନ୍ମରେ ଯେତେ ସାତ ଜନ୍ମ ଗଲେ ବି ତାଙ୍କର ଋଣ ଆମେ କେବେ ଶୁଝିପାରିବା ନାହିଁ। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ନିବେଦନ କରିବୁ, କେବେ ବି କେଉଁ ମୁହୂର୍ତ୍ତରେ ତାଙ୍କର ବୃଦ୍ଧା ସମୟରେ କେବେ ବି କେତେବେଳେ ବି ବାପା ମାଙ୍କର ହାତ କେବେ ଛାଡ଼ିବ ନାହିଁ। ଏତିକି କହି ଆମର ଏଲ୍ପି ଫାଉଣ୍ଡେସନ୍ ଜନତା ଜିନ୍ଦାବାଦ ଚ୍ୟାନେଲ୍ ତରଫରୁ ନମସ୍କାର ଏବଂ ବିଦାୟ।